ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଶେଷରେ ଜଙ୍ଗଲରେ ପ୍ରସବ କଲେ ମହିଳା। ଏ ହେଉଛି ଦୁର୍ଗମ ଅଞ୍ଚଳର ଦୁର୍ଗମ ଦୃଶ୍ୟ, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ଜଙ୍ଗଲରୁ ବୁହା ହେଇ ଆସୁଛନ୍ତି ଏହି ମହିଳା ଜଣକ, ଆଉ ସାଥିରେ ଆସୁଛି ଏକ ଜନ୍ମିତ ଶିଶୁ। ଆଉ ଏ ଦୃଶ୍ୟ ପ୍ରଥମ ଥର ନୁହଁ, ଏଭଳି ଅନେକ ଥର ଏମିତି ଜଙ୍ଗଲ ଭିତରେ ପ୍ରସବ ହେଉଛି, ଆଉ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ କିଛି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଫାକେରୀ ଗ୍ରାମର, ଯେଉଁଠାରେ ହୁଣ୍ଡାଇ ଶିକା ନାମକ ଜଣେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଅନୁଭବ ହୋଇଥିଲା। ତେଣୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ଯିବାକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ 3 କିଲୋମିଟର ପଛକୁ ରହିଥିଲା। କିନ୍ତୁ ଗର୍ଭବତୀ ମହିଳା ଆମ୍ବୁଲାନ୍ସ ନିକଟକୁ ଯିବା ବାଟରେ ପ୍ରସବ ହୋଇଗଲା। ଏହାପରେ ଆମ୍ବୁଲାନ୍ସରେ ଆସିଥିବା ତିନୋଟି କର୍ମଚାରୀ ଦୁର୍ଗାପ୍ରସାଦ ଜେନା, ହିମିରିକା ରବି ଓ ସୀମାଞ୍ଚଳ ସାହୁକର ପହଞ୍ଚି ଷ୍ଟ୍ରେଚର ସାହାଯ୍ୟରେ ମା ଓ ଶିଶୁକୁ ବୋହି ଜଙ୍ଗଲ ପାର କରି ଆମ୍ବୁଲାନ୍ସକୁ ଆଣିଥିଲେ। ଏହାପରେ ସେମାନଙ୍କୁ ନେଇ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହେଲେ ଡାକ୍ତରଙ୍କ କହିବା ଅନୁଯାୟୀ ବର୍ତ୍ତମାନ ମାର ଅବସ୍ଥା ଠିକ୍ ଥିଲାବେଳେ ନବଜାତ ଶିଶୁକନ୍ୟାର ଅବସ୍ଥା ଗୁରୁତର ରହିଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ଆମ୍ବୁଲାନ୍ସର ବ୍ୟବସ୍ଥା, ଆଉ କେବେ ଏହି ଦୁର୍ଗମ ଅଞ୍ଚଳ ନୂଆ ବିକଶିତ ଧାରାରେ ପରିଣତ ହେଉଛି। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.